ଆଜି ଏଠି ବ୍ଲଡ଼ ବ୍ୟାଙ୍କର ଉଦ୍ଘାଟନ ହେଲା। ଇଏ କେବଳ ପ୍ରସୂତି ମହିଳାଙ୍କ ପାଇଁ, ମେଟର୍ନିଟି ଲୋକଙ୍କ ପାଇଁ ଇଏ ବର୍ତ୍ତମାନ ଇଏ ଆରମ୍ଭ ହେଲା। ଇଏ ମେଟର୍ନିଟି ପରେ ଆସ୍ତେ ଆସ୍ତେ ଜେନେରାଲକୁ ଯିବ। ଏଠି ଯେତିକି ୟୁନିଟ୍ର କାପାସିଟି ଅଛି ମେଟର୍ନିଟି ପାଇଁ, ସେ ଇମର୍ଜେନ୍ସି ପାଇଁ କେବଳ ଦିଆଯିବ। ଯେଉଁମାନେ 5 ଦିନ 10 ଦିନ ବ୍ଲଡ଼ ନହେଲେ ଚଳିବ, ସେମାନେ ଯାଜପୁର ଟାଉନ୍ ଯାଇକି ନେବେ। ଇମର୍ଜେନ୍ସି ଯେଉଁମାନଙ୍କର ବ୍ଲଡ଼ ସରିଯିବ, ହଠାତ୍ ସିରିୟସ୍ ହେଇଥିବେ, ତାଙ୍କୁ ଏଠି ବ୍ଲଡ଼ ଦିଆଯିବ। ଏବଂ ସେ ବ୍ଲଡ଼ ଯଦି ସରି ନଷ୍ଟ, ତାର ଏକ୍ସପାୟାର ଡେଟ୍ ଅଛି। ଯଦି ବି ନ ସରିଲା 10 ଦିନ ପୂର୍ବରୁ ଇଏ ଜଣେଇବେ ଟାଉନକୁ, ସେଇ ବ୍ଲଡ଼ ମଧ୍ୟ ସେଠିକି ପୁଣି ଟ୍ରାନ୍ସଫର୍ ହେଇଯିବ। ଯାହା ବହୁତ ବଢ଼ିଆ କଥା ଯେ ଆଜି ପର୍ଯ୍ୟନ୍ତ ସୁକିନ୍ଦାର ବ୍ଲଡ଼ ବ୍ୟାଙ୍କ ହେଇନଥିଲା, ଇଏ ଆରମ୍ଭ ହେଲା। ସେ ଦାନଗଦିରେ ହେଲା, ପରେ ସୁକିନ୍ଦାର ହେବ ଏବଂ ଜେନେରାଲ ବ୍ଲଡ଼ ବ୍ୟାଙ୍କ ମଧ୍ୟ ହେବ। ଆହୁରି ମଧ୍ୟ ମୁଁ ଚେଷ୍ଟା କରୁଛି ଗୋଟିଏ ଆପଣଙ୍କର ଡାଇବେଟିସ୍ ପାଇଁ ଗୋଟେ ଆପଣଙ୍କର ଇଏ ମେସିନ୍ ଆଣି ପହଞ୍ଚିବା ପାଇଁ ଚାଲିଛି ଯୋଗାଯୋଗ। ସେ ଯେତେବେଳେ ହେବ ଆପଣଙ୍କୁ ଜଣାଯିବ।